ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ଆମ ଗାଁ ସ୍ତ୍ରୀ ଲୋକମାନେ ମାନେ ଆଉ ଆଗ ଭଳିଆ ନାହାନ୍ତି ନା। ମାନେ ଯୋଉଠି ବସିବେ ମାନେ ସେଠି ତାଙ୍କର ଆଲୋଚନା ଚାଲିବ, ଏ କାହା ସ୍ତ୍ରୀ କାହାକୁ ନେଇକି ପଳେଇଲା, ହେ କାହା ଝିଅ କୁଆଡ଼େ ପଳେଇଲା, ଆ କାହା ଘର କ'ଣ ରୋଷେଇ ହେଲା, କିଏ କ'ଣ ଖାଇଲା, କିଏ କ'ଣ ନ ଖାଇଲା, କିଏ କେଉଁଠି ଗଲା ନ ଗଲା, ମାନେ ଯାବତୀୟ ତାଙ୍କର କଥାବାର୍ତ୍ତା ହେବେ। ବୁଝିଲ? ହସନି ଭାଇ। ଭାଇ କ'ଣ ହେଇଛି, ଆମ ଆର ଗାଁରେ ଗୋଟେ ଝିଅଟିଏ ଭାଇ, ସିଏ ଫାଷ୍ଟ ମ୍ୟାରେଜ୍ କରିଥିଲା। ସେକେଣ୍ଡ ମ୍ୟାରେଜ୍ରେ ଭାଇ ତା ଚତୁର୍ଥୀ ଦିନ ଶଳା ଆଉ ଗୋଟେ ଟୋକା ସାଙ୍ଗରେ ଫେରାର ହେଇଯାଇଛି। ଭାଇ ସିଏ କଥା ଯେତେବେଳେ ଆମ ଗାଁରେ ପଡ଼ିଯାଇଛି, ପୁରୁଷମାନେ ହେଲେ କ'ଣ ଚାପି ଚୁପି କଥାଟାକୁ ରଖିଦେବେ, ନହେଲେ ହଗିଦେଲେ ତାଙ୍କର ବାହାରିଯିବ। ଆଉ ଭାଇ ସ୍ତ୍ରୀ ଲୋକମାନଙ୍କ ଯଦି ତାଙ୍କର କଥା ତାଙ୍କ କାନରେ ପଡ଼ିଯାଇଛି, ଭାଇ ସାଙ୍ଗେ ସାଙ୍ଗେ ବା ଖେଳେଇ ହେଇଯିବ। ଆଉ ମାନେ ଯଦି ବାତ୍ୟା ଆସୁଥିବ, ବାତ୍ୟା ଆଗରୁ ତାଙ୍କ କଥା ଆଗେ ଖେଳେଇ ହେଇଯିବ। ସାଙ୍ଗେ ସାଙ୍ଗେ କ'ଣ କରିବେ କୁହନି? ଆଉ ଯାଇକିନା ଆଉ ଗୋଟେ ସ୍ତ୍ରୀ ଲୋକ କହିବେ, ଆରେ ତୁ ଜାଣିଛୁ ନା, ଆରେ ସେ ଆର ଗାଁରେ ଗୋଟେ ଝିଅଟେ ନୁହଁ ଯେଉଁ ବାହା ହେଇଥିଲା, ସେ ପୁଣି ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଛି। ପୁଣି ସିଏ ଯାଇକିରି ଆଉ ଗୋଟେ ସ୍ତ୍ରୀ ଲୋକ କହିବ, ସିଏ ଆଉ ଗୋଟେ ସ୍ତ୍ରୀ ଲୋକ, ଆରେ ତୁ ଜାଣିଛୁ ନା, ସେ ଆର ଗାଁରେ ଗୋଟେ ସ୍ତ୍ରୀ ଲୋକଟେ ସିଏ କୁଆଡ଼େ ପଳେଇଛି, ତୁ ଏକଥା କାହାକୁ କହିବୁନୁ ନା। ମାନେ ଏଇଭଳିଆ ତାଙ୍କର କଥାବାର୍ତ୍ତା ହେଇକି ଟ୍ରାନ୍ସଫର୍ମ ହେଇ ଚାଲିବା। ଆଉ ୟା ତା କଥା ତା କଥା ତା କଥା ତା କଥା ହେଇକି ପୁରା ପୁରା କି ଗାଁ ହେଲା ହେଇଯିବ। ଯେମିତି କଥା ସବୁ ସରି ସାରିଯିବ, ସବୁ ବଇଥିବେ, ଯେମିତି ସରିଯିବ, ଏ ଛାଡ଼ ମ, ଆମର କ'ଣ ଯାଉଛି, ଆମ ଘରେ ତ ଆଉ ମାନେ ଆମ ଘର ଅବସ୍ଥା ଖରାପ, ମୁଁ ଆଉ କ'ଣ କହିମି? ହାଁ, ଆଉ ଗୋଟେ କଥା ଭାଇ, ରଜରେ ମାନେ ରଜ ବର୍ତ୍ତମାନ ସରିଗଲା, ସବୁ ଓଷା ପର୍ବପର୍ବାଣୀ ସବୁ ସରିଗଲା। ଝିଅ ପିଲାଙ୍କର କ'ଣ ଖାଲି ଡ୍ରେସ୍ ପତ୍ର ହେବ? କୁଆଁର ପୁନେଇରେ ଡ୍ରେସ୍, ରଜରେ ଡ୍ରେସ୍, ଜନ୍ମଦିନ ଡ୍ରେସ୍, ମାନେ ପୁଅ ପିଲାଙ୍କର ଗୋଟେ କିଛି ନାହିଁ ନା ରେ ଭାଇ? ପୁଅ ପିଲାଙ୍କର ଗୋଟେ ଜିନିଷ ଅଛି, ଖାଲି ଖାଇବେ।
सब क्या देखना पड़ रहा है?
ଭାଇ ରଜରେ ପିଠାପଣା ସବୁ ହେବ ବୋଲେ ଝିଅ ପିଲା ଡ୍ରେସ୍ ପତ୍ର ସବୁ ପିନ୍ଧିବେ, କିନ୍ତୁ ଭାଇ ପୁଅ ପିଲାମାନେ ନାଳେଇକି ବଇଥିବେ କେମିତି ପୋଡ଼ ପିଠା ଆମେ ଖାଇବୁ। ହଁ, ଖାଇଲାକୁ ତ ଖାଇବେ, ଶଳା ଗାଁ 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 ଖାଇଯିବେ। ହେଁ ଭାଇ, ଓଷା ପର୍ବରେ କିନ୍ତୁ ପୁଅ ପିଲାଙ୍କର ଭଲ, ଖାଲି ଆସିବେ ବୁଲିବେ, ବୁଲିକି ଯାଇକି ଖାଇବେ, ଆସିବେ ବୁଲିବେ, ବୁଲିକି ଯାଇ ଖାଇବେ। ପୁଅ ପିଲାମାନେ ଓଷା ଉପାସ ରହିପାରିବେନି ନା। ସେଇଦିନ ଭଗବାନ ମାନେ ଟୋଟାଲ ଉପରେ ପୁଅ ପିଲାଙ୍କୁ ଓଷା କିଛି ଦେଇନାହାନ୍ତି। ଆଉ ଯଦି ବାପା ମାଆଙ୍କୁ ତମେ ମାନେ ପଇସା ମାଗିବ, ବାପା ମୋ କତିରେ ପଇସା ନାହିଁ, ଆଉ ମୋତେ ପଇସା କିଛି ଦିଅ, ମୁଁ ଡ୍ରେସ୍ ପ୍ୟାଣ୍ଟ ଆଣିବି, ସାଙ୍ଗେ ସାଙ୍ଗେ ଗରମ, ଆଉ ତୋର କ'ଣ ଡ୍ରେସ୍ ପ୍ୟାଣ୍ଟ? ହାଁ, ତୁ କାହିଁ ଆଣିବୁ? ନେଇଯା 100, ଯଦି କହୁଛୁ 100 ଟଙ୍କା ନେଇଯା, ଚଡ଼ି ଗୋଟେ କିଣି ଆଣିବୁ, ମାଛ କମ୍ପାନୀ ଚଡ଼ି। ମାନେ ଗାଁଙ୍କ କଥା ତମେ ମାନେ ଏଇଭଳିଆ ସବୁ ଗାଁରେ ସବୁ ମାନେ ତମ କଥା ସବୁ ଶୁଣିବ, ଶଳା ହସି ହସି ଗଡ଼ିଯିବ, ମୁଣ୍ଡ ଖରାପ ହେଇଯିବ। ଆମ ଗାଁ ମାଇପେ ସବୁ ଏଇଆ, ତମେ ବିଶ୍ୱାସ କରିବ ନା। ଆମ ଗାଁରେ ମାନେ ଜଣେ ହଠାତ୍ ଏଇ ଯେଉଁ ଖରା ଗରମ ନାଗି ଯେଉଁ ପ୍ରବଳ ଗରମ ହେଉଛି, ଏ ଗୁଳି ଗୁଳିରେ ଭାଇ ଜଣେ ଷ୍ଟ୍ରୋକ୍ ଧରିଦେଲା। ଭାଇ ସେ ଲୋକଟାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ଭାଇ ଭଗବାନ ଦୟାରୁ ସେ ଭଲ ହେଇକି ପଳେଇ ଆସିଲା। ଭାଇ ଆମ ଗାଁ ମାଇପେ ତାକୁ ହାଲା କରିଦେଇଛନ୍ତି, ସିଏ ମରିଯାଇଛି। ଭାଇ ଆମେ ସବୁ ସେ କଥା ବିଶ୍ୱାସ କରୁନୁ। ଗାଁ ମାଇପେ କଥା ତମେ ଜାଣିଥିବ, ସେ ସାଙ୍ଗେ ସାଙ୍ଗେ ହେଙ୍ଗୁଳା ପୋକ ଭଳିଆ ବୁଲିକି ହାଲା କରିଦେବେ। ଭାଇ ଆମେ ଶୁଣିନୁ, ଆମେ କହିଲୁ ଶଳା ମରିଯାଇଛି। ଆମେ ସବୁଠୁ 10-12 ଜଣ ଟୋକା ଆମେ ସବୁଠୁ, କାହିଁକିନା ସେ ଲୋକଟା ଭଲ ଲୋକଟା। ଆମେ ଭାଇ ଗଲାବେଳୁ ଦେଖିବା ପାଇଁ ଗଲାବେଳୁ ସେ ଶଳା ଲୋକଟା ନଈରେ ମାଛ ଧରୁଛି। ଆମ ମୁଣ୍ଡ ଖରାପ। ଗାଁ ମାଇପେ କଥା ଏଇଭଳିଆ। ହଁ ପା, ସେ ସବୁ ଗାଁର ଅବଶ୍ୟ ମୁଁ ଜାଣିନି, କିନ୍ତୁ ଭାଇ ଆମ ଗାଁରେ ଏଇଆ ଚାଲିଛି। ହସନି ଭାଇ। ହାଁ, ଆମ ଗାଁ ପା ତମେ ଦେଖି ବିଶ୍ୱାସ କରିବନି, ଯଦି ଏଇଠି ତମେ ଖାଲି ଝାଡ଼ା ଯିବ, ଏଇଠି ଖାଲି ଚଡ଼ି ଖପା ଖାଲି ସେ ତଳକୁ ଝାଡ଼ା ଯିବ, ଝାଡ଼ା ଆସିଲା ବେଳେ ତମ ଚଡ଼ିକି ନେଇ ପଳେଇବେ। ଚଡ଼ି କ'ଣ ତମକୁ ତ ନେଇକି ପଳେଇବେ। ଆଉ ଆମ ଗାଁରେ ଏମିତି ଲୋକମାନେ ଅଛନ୍ତି। ଆଉ ମୁଁ ବିଶ୍ୱାସ କରିବନି, କାଲି ଝାଡ଼ା ଆଇଛି, ଖାଲି ପ୍ୟାଣ୍ଟ ଖୋଲିକି ମାନେ ସେ ଖାଲକୁ ଯାଇଛି, ଖାଲି ଝାଡ଼ା ପିରିକି ଆଇଛି, ଟିକେ ସୁଡ଼ା ଝାଡ଼ା ହେଇଗଲା, ପେଟଟା ଖରାପ ହେଇଗଲା, ଖାଲି ଝାଡ଼ା ପିରିକି ଆଇଛି, ଆସିଲା ମୋ ପ୍ୟାଣ୍ଟ ନାହିଁ, ତା ମା ମୋର କିଏ ନେଇକି ପଳେଇଛି। ହଁ, ହସନି ଭାଇ। ଆଉ ଗୋଟେ କଥା, ସବୁ କରିବ ସାମ୍ଭରେ ନିଜ ମାନେ ଛୋଟ କିପ୍ୟାଡ଼ ଫୋନରେ ଫଟୋ ଉଠେଇଦେବ, ହେଲେ ଏ ଶଳା ତା ମା ମୋର ସାଙ୍ଗ ଫୋନରେ କେବେ ଫଟୋ ଉଠେଇବନି ନା। ସାଙ୍ଗ ଗୋଟେ ଆଇଫୋନ୍ ଫାଇଫୋନ୍ କିଣିଦେଇଛି ଭାଇ, ତା ଫୋନ୍ ଯଦି ଫଟୋ ଉଠେଇବ, ସେ ଶଳା ଫଟୋ ମାଗିଲେ ଆଜି ଦେମି, କାଲି ଦେମି, ପରଦିନ ଦେମି, ତା ପରଦିନ ଦେମି, ଏଇଭଳିଆ ଡେଲି ଭଣ୍ଡେଇବ ଆଉ ଜମା ଦେବନି। ଆଉ ମୋର ଗୋଟେ ସାଙ୍ଗ ଏଇଭଳିଆ ଡେଲି କହୁଛି ଆଜି ଦେମି କାଲି, ଆଉ କ'ଣ ମୁଁ ମଲା ପରେ ମୋ ଫଟୋ ଦେବୁ, ଫୁଲ ମାଡ଼ ଟଙ୍କା ହବ? ଶଳା ବାସୁଟିଆ ଚାଟି ମୁହାଁ ଶଳା।
गजब बेइज्जती है।